ଶ୍ୟାମା ପ୍ରସାଦ ମୁଖାର୍ଜୀ ଆମ ବିଚାରଧାରାର, ଆମ ରାଜନୈତିକ ଆନ୍ଦୋଳନର ପ୍ରଣେତା। ତାଙ୍କ ନେତୃତ୍ୱରେ ଭାରତୀୟ ଜନସଂଘ ପ୍ରତିଷ୍ଠା ହୋଇଥିଲା, ଯେଉଁଟା ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟି ଆକାରରେ ଗୋଟିଏ ବଡ଼ ବଟବୃକ୍ଷର ରୂପ ନେଇଛି। ଆଜି ଦେଶ ସେବାର ଦାୟିତ୍ୱ ସେ ବିଚାରଧାରାକୁ ମିଳିଛି। ଆଜି ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଭଳିଆ ଯେଉଁ ଦୂରଦ୍ରଷ୍ଟା ଥିଲେ, ତାଙ୍କର ଯେଉଁ ରାଜନୈତିକ ବିଚାର ଥିଲା, ଦେଶରେ ଏକ ବୈକଳ୍ପିକ ବ୍ୟବସ୍ଥା ଦେବାର ଯେଉଁ ସେ ସ୍ୱପ୍ନ ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରେ ଦେଖିଥିଲେ, କେବଳ ଗୋଟିଏ ଦେଶରେ ଦୁଇଟି ବିଧାନ, ଦୁଇଟି ନିଶାନର କଥା ନଥିଲା। ମୂଳଭୂତ ଭାବେ ଦେଶର ବିକାଶ କେଉଁ ଭଳିଆ ହେବ, ଦେଶର ଅର୍ଥନୀତି କେଉଁ ଭଳିଆ ହେବ, ଦେଶର ସମାଜ ନୀତି କେଉଁ ଭଳିଆ ହେବ, ଦେଶର ରାଷ୍ଟ୍ରୀୟ ସୁରକ୍ଷା ନୀତି କେଉଁ ଭଳିଆ ହେବ, ୟା ସମ୍ପର୍କରେ ଆମୂଳଚୂଳ ବିକଳ୍ପ ବିଚାର ରଖୁଥିବା ଆମର ନେତା ଥିଲେ ଶ୍ୟାମା ପ୍ରସାଦ ମୁଖାର୍ଜୀ। ଆଜି ତାଙ୍କର ଇଏ ପୁଣ୍ୟତିଥିରେ ତାଙ୍କୁ ଆଜି ଆମେ ମନେ ପକେଇକି ସେ ଆଦର୍ଶରେ ଆଉଥରେ ଅନୁପ୍ରାଣିତ ହେବାର ଆମର ଆଜି ସଂକଳ୍ପ ଆମେ ବଢ଼ାଉଛୁ।